ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଆଜି ଦିନସାରା କେମିତି କ'ଣ କଟୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଫ୍ରେଶ୍।
କଦଳୀ ଭଣ୍ଡା। ତ ଏଇ ବ୍ୟକ୍ତି ଜଣକ ସେ କଦଳୀ ଗଛର ଓନର। ଏଇ ବ୍ୟକ୍ତି ଜଣକ ସେ କଦଳୀ ଗଛର ଓନର ହେଉଛନ୍ତି ଏଇ। ତ ଆମେ ଯାଉଛୁ କାଟିବା ପାଇଁ। ଆସନ୍ତୁ ଦେଖିବା। ଚାଲ। କଦଳୀ କାନ୍ଦି, କଦଳୀ କାନ୍ଦି। କଦଳୀ ଗଛ
ବାଗେଇ ପାଖରେ ରବ ପଡ଼ିବ।
ବାହାରି ନାହିଁ।
ରୁହ, କାଟି ସାଇଲେ ସିନା।
ଏ ହବ ହବ ହେଲାଣି ବେ। ଜୟ।
ଆରେ ଦେଖନ୍ତୁ, ଗୋଟେ ମଣିଷଟେ କଦଳୀ କାନ୍ଦି କାଟୁଥିଲା, ସଫଳ ହେଇଗଲା।
ଆମେ ଯେଉଁ ଗଛରୁ ଏବେ ପାରିକି ଆଣିଥିଲୁ କଦଳୀ ଭଣ୍ଡା, ସେଟା ଆଜି ପିଠଉ ହେବ। ତା ପିଠଉଟା ବହୁତ ଟେଷ୍ଟ ଲାଗେ, ମୋତେ ବି ବହୁତ ଭଲ ଲାଗେ। ମୁଁ ତିନିଟା ଆଣିଥିଲି, ତା ଦେହରୁ ଦୁଇଟା ମୁଁ ପିଠଉ କରିବି, ଆଉ ଗୋଟେ ଅଛି ସେଟା ପରେ। ଫାଷ୍ଟ ଟିକେ ତେଲ ମୋ ହାତରେ ଲଗେଇଦେଲି, କାରଣ ଏ ଯେଉଁ କଦଳୀ ଭଣ୍ଡାର ଥାଏ ଯେଉଁ କଷା ଅଂଶ, ସେଟା ହାତରେ ବାଜିଲେ ଛାଡ଼ିବନି, ଦାଗ ହେଇଯିବ।
A few moments later.
ତାକୁ ବାଛି ସାରିଲା ପରେ ତାକୁ ଭଲସେ ଧୋଇ ଆଣିକି ତାକୁ କଡ଼େଇରେ ସିଝେଇବା ପାଇଁ ବସେଇଦେଲି। ତା ଦେହରେ କିଛି ପାଣି ଦେଇଦେଲି, ତାପରେ କିଛି ଲୁଣ ଆଉ ହଳଦୀ ପକେଇଲି। ତାପରେ ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ ସିଝିବା ପାଇଁ। ତାପରେ ସେ ଭଲସେ ସିଝିଗଲା ପରେ ମୁଁ ତାକୁ ଛାଣି ଦେଇଥିଲି, ଭଲସେ ସିଝି ଯାଇଥିଲା। ତାପରେ ମୁଁ ଅରୁଆ ଚାଉଳ ସକାଳୁ ବତୁରେଇ ଦେଇଥିଲି ପାଣିରେ, ତାକୁ ଛାଣି ନେଇଥିଲି। ତା ଦେହରେ ଟିକେ ଜିରା ଆଉ ଶୁଖିଲା ଲଙ୍କା, ରସୁଣ ନେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଏଥିରେ ଟିକେ ହଳଦୀ, ଲୁଣ ଆଉ ଟିକେ ଧନିଆ ପାଉଡ଼ର ପକେଇକି ମିକ୍ସ କରିଦେଲି ଭଲ ବାଗରେ। ତାପରେ ମୁଁ ଗ୍ୟାସ୍ରେ ତାୱା ବସେଇଲି ପିଠଉ କରିବା ପାଇଁ। ଭଲସେ ଟିକେ ତେଲ ପକାଇବାକୁ ପଡ଼ିବ, କାରଣ ନ ଉଠିବନି ନା, ସେଥିପାଇଁ। ତାପରେ ତ ଯେମିତି ପ୍ରୋସେସ୍ରେ କରୁଛି ଦେଖିପାରୁଥିବେ ଆଉ।
ମିକି ଦେଖିବା, ମିକି ତ ଠାକୁର ଥରେ ଅନେଇକି ଯା। ତୁ ସାଇବି କୋନ ନାଳ ବାହାରୁଛି। କାଇଁ କୋଉଠି ବସି କ୍ୟାମେରା କରୁଛି? ମୋର ଗୋଟେ ଭିଡ଼ିଓ କରିଦେ ମୋ ଫୋନରେ। ଆଉ ନା ବନ୍ଦ କରିଦଉଛି, ଉଠିଲା ବେଳେ ଜାଣିବି। କଣ ସିଧା ରହିବ, ସିଧା।
ତ ଆମର ଏବେ ରେଡ଼ି ହେଇଯାଇଛି କଦଳୀ ଭଣ୍ଡା ପିଠଉ। ମୁଁ ଆ ଉପରେ କେବଳ ଟିକେ ପିଆଜ ଆଉ ଟିକେ ବିଟ୍ ଲୁଣ ନେଇଯାଇଛି। ଆପଣମାନେ ଚାହିଁଲେ ବି ଟମାଟୋ ସସ୍ ହଉ କିମ୍ବା ଚିଲି ସସ୍ ହଉ ନେଇପାରିବେ, ଭଲ ଲାଗିବ। ହଉ, ଏବେ ତ ସରିଲା। ତାପରେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ